ଜୀବନ ନେଉଛି ଝାଡ଼ାବାନ୍ତି। ଗତକାଲି ଜେଜେମା ଆଉ ଆଜି ନାତିର ଜୀବନ ନେଇଛି ଝାଡ଼ାବାନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଜୋନି ମେହେର ଏବଂ ବବଲୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦେହଦ ଗାଁରେ। ତେବେ ଗତ କିଛି ଦିନ ହେବ ଗାଁରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଏବେ ସୁଦ୍ଧା 20 ଜଣ ଆକ୍ରାନ୍ତ ଗାଁରେ ଚିକିତ୍ସିତ ହେଉଛନ୍ତି। 10 ଜଣ ଗୁରୁତର ଆକ୍ରାନ୍ତଙ୍କୁ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖପ୍ରାଖୋଲ ସିଏଚସିରେ ମେଡିକାଲ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଜାରି ରଖିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, 20 ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଗାଁରେ ବର୍ତ୍ତମାନ ସ୍ଥିତି କିଭଳି ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଏନେଇକି ଚିକିତ୍ସା ଚାଲିଛି, ସୂଚନା କଣ ଏ ବାବଦରେ?
ସ୍ନିଗ୍ଧା, ଦେଖନ୍ତୁ, ସ୍ଥିତି ତ ସଙ୍ଗୀନ ଅଛି ଏବଂ ଆପଣ ଯାହା କହୁଥିଲେ ଏବଂ ଆମର ଖବର ମଧ୍ୟ ସକାଳୁ ହେଇଛି ଯେ ଜେଜେମାଙ୍କ ପରେ ନାତିଙ୍କ ମୃତ୍ୟୁ ହେଇଛି। ତ ଏ ନେଇକି ସ୍ଥିତି ଉପରେ ସ୍ୱାସ୍ଥ୍ୟ ବିଭାଗ କିଭଳି ଭାବରେ ନଜର ରଖିଛି, ଆମେ ପ୍ରତିକ୍ରିୟା ନେବା ପାଇଁ ସିଡିଏମ୍ଓଙ୍କ ପାଖକୁ ଆସିଥିଲୁ, କିନ୍ତୁ ସିଡିଏମ୍ଓ ନାହାନ୍ତି କାର୍ଯ୍ୟାଳୟରେ, ଅନ୍ୟ କୌଣସି କାର୍ଯ୍ୟରେ ସେ ଯାଇଛନ୍ତି। ଯାହା ଜଣାପଡୁଛି ଆଜି ଅଭିଯୋଗ ଶୁଣାଣି ଅଛି, ସେଇଠିକି ଯାଇଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ଥିତି ଜଣାପଡ଼ିଛି ଯେ ଓଟିଭିରେ ଖବର ପ୍ରକାଶିତ ହେଲା ପରେ ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯାଇକି ଦେଦର ଗାଁରେ ପହଞ୍ଚିଛନ୍ତି, ଚିକିତ୍ସା ଆରମ୍ଭ ହୋଇଛି। ପାଟନାଗଡ଼ ଉପଖଣ୍ଡ ଇଏ ଖପରାଖୋଲ ପଞ୍ଚାୟତର ଦେଦର ଗାଁ, ଏଠି 2-3 ଦିନ ହେବ ପ୍ରବଳ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହେଇଛନ୍ତି। ପାଖାପାଖି 20 ଲୋକ ରୋଗରେ ପଡ଼ିଛନ୍ତି ଏବଂ ଗତକାଲି ଗୁରୁତର ଅବସ୍ଥାରେ ଯିଏ କୁନି ମେହେର 55 ବର୍ଷ, ତାଙ୍କୁ ପାଟନାଗଡ଼ ଅଣାଯାଇଥିଲା ଏବଂ ଗୋଟିଏ ପରିବାରରୁ ଆଉ ଜଣେ ବବଲୁ ମେହେରକୁ ଅଣାଯାଇଥିଲା ଗୁରୁତର ଅବସ୍ଥାରେ। ରାତିରେ ଆଈଙ୍କ ମୃତ୍ୟୁ ପରେ ପରେ ଆଜି ସକାଳୁ ନାତିର ମୃତ୍ୟୁ ହେଇସାରିଛି। ତ ପରିବାର ଲୋକେ କ'ଣ, ଗାଁ ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି ପାଟନାଗଡ଼ ଉପଖଣ୍ଡ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭଲ ସୁବିଧା ସୁଯୋଗ ନାହିଁ ବା ଚିକିତ୍ସା ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ ଆଈ ପରେ ପରେ ନାତିର ମଧ୍ୟ ମୃତ୍ୟୁ ହେଇଛି। ଏବଂ ମୁଁ ତ ଆପଣଙ୍କୁ ଅନୁରୋଧ କରିବି, ଆମ ପାଖରେ ମହଜୁଦ ରହିଛି ଗୋଟେ ଭିଜୁଆଲ ଯେ ନାତିଙ୍କୁ କିଭଳି ଭାବରେ ବାଇକରେ ତାକୁ ପୋଡ଼ିବାକୁ ନିଆଯାଉଛି, ତାକୁ ଶୁଦ୍ଧି କରିବା ପାଇଁ ବା ତାର ସଂସ୍କାର କରିବା ପାଇଁ ନିଆଯାଉଛି। କାରଣ ସକାଳୁ ସକାଳୁ ଆଈକୁ ଯେହେତୁ ସେମାନେ ସଂସ୍କାର କରିକି ଆସିଥିଲେ, ତେଣୁ ଗାଁ ଲୋକେ ଆଉ କେତେ ସେମାନେ ଅଛୁଆଁ ହେବେ କହିବାରୁ ତାପରେ ପରିବାର ଲୋକେ ତାକୁ ବାଇକରେ ନେଇକି, ବାଇକରେ ଶବକୁ ଧରିକି ଯାଇକି ତାର ଦାହ ସଂସ୍କାର କରିଛନ୍ତି। ତ ବର୍ତ୍ତମାନ ଯାହା ସୂଚନା ଅଛି ଯେ ଜିଲ୍ଲା ପବ୍ଲିକ ହେଲ୍ଥ ଅଫିସରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯାଇଛନ୍ତି ଏବଂ ଗାଁରେ ସେମାନେ ଚିକିତ୍ସା ଆରମ୍ଭ କରିଛନ୍ତି। ଇଏ କେବଳ ଗୋଟିଏ ଗାଁ ନୁହେଁ, ଖପରାଖୋଲରୁ ଯାହା ଖବର ଆସୁଛି ଆଖପାଖ ଅନ୍ୟ ଗାଁରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଯେହେତୁ ନୂଆଖାଇ ଥିଲା, ଗାଁ ମାନଙ୍କରେ ବାହାରୁ ଲୋକ ଆସିକିରି ଗାଁରେ ମହଜୁଦ ଅଛନ୍ତି ଏବଂ ଗାଁରେ ପ୍ରାୟ ସମସ୍ତ ଲୋକ ଉପସ୍ଥିତ ଅଛନ୍ତି ଏବଂ ଝାଡ଼ାବାନ୍ତି ଯଦି ଥରେ ବ୍ୟାପେ ତାହେଲେ ଇଏ ନିଶ୍ଚିତ ଭାବରେ ଟିକେ ସଙ୍ଗୀନ ପରିସ୍ଥିତି ହେବ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ଖାଲି ଦେଦୋର ଗାଁ ନୁହେଁ, ଖପରାଖୋଲ ମାନେ ବ୍ଲକର ଅନ୍ୟ ଗାଁରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଛି। କିନ୍ତୁ ଓଟିଭିରେ ଖବର ପ୍ରକାଶିତ ହେଲା ପରେ ଗୋଟିଏ 5 ଜଣିଆ ଟିମ୍ ଯାଇଛନ୍ତି ଏବଂ ଚିକିତ୍ସା ଆରମ୍ଭ କରିଛନ୍ତି। ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଯେଉଁ ରେଫର ହେଇକି ଆସିଥିଲେ, ସେମାନଙ୍କର ଅଭିଯୋଗ ହେଉଛି ଯେ ଆମକୁ ଠିକଠାକ ଚିକିତ୍ସା କରାଯାଉ ନାହିଁ। ଜଣେ ଗୁରୁତର ହେବାରୁ ତାକୁ ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ କିନ୍ତୁ ଯଦି କହିବା ସ୍ଥିତି ସଙ୍ଗୀନ ଅଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ମନୋରଞ୍ଜନ, ସ୍ଥିତି ତ ବର୍ତ୍ତମାନ ସଙ୍ଗୀନ ରହିଛି ଏବଂ ଯେଭଳି ଭାବରେ ଆପଣ କହିଲେ ଟିମ୍ ବର୍ତ୍ତମାନ ଯାଇକି ଗାଁରେ ଚିକିତ୍ସା କରାଉଛନ୍ତି, କିନ୍ତୁ ଲୋକମାନଙ୍କୁ ଏ ଦିଗରେ କେମିତି ସଚେତନ କରାଯାଉଛି ଏବଂ ଯୋଉ ସଫାସୁତୁରା କଥା କହିବା, ଯୋଉ ପରିବେଶ କଥା କହିବା, ତାକୁ କିଭଳି ଭାବରେ ଠିକଠାକ କରିବା, ସେ ଦିଗରେ ଲୋକଙ୍କୁ କିଭଳି ଭାବରେ ସଚେତନ ଏବଂ ଆଲର୍ଟ କରାଯାଉଛି ଏ ଦିଗରେ, ଏବଂ ସଂଖ୍ୟା କଣ ପ୍ରକୃତରେ 20 ରହିଛି ନା ଏ ସଂଖ୍ୟା ଅଧିକ ବି ବଢିପାରେ?
ଦେଖନ୍ତୁ, ଇଏ ଗୋଟିଏ ଗାଁର ହେଉଛି 20 ବୋଲି ଆମେ ଯାହା ସଂଖ୍ୟା କହୁଥିଲେ, ଗୋଟିଏ ଗାଁରେ 20 ଲୋକ ଆକ୍ରାନ୍ତ ଅଛନ୍ତି, କିନ୍ତୁ ଆଖପାଖ ଗାଁକୁ ଯଦି ଦେଖାଯାଏ ତାହେଲେ ଅଧିକ ଲୋକ ଆକ୍ରାନ୍ତ ଅଛନ୍ତି। ଏବଂ ଆପଣ ଯାହା ସଚେତନତାର କଥା କହୁଥିଲେ ଯେ ସଚେତନତା ସେତେବେଳେ କରାଯାଏ ଯେତେବେଳେ ସ୍ଥିତି ସଙ୍ଗୀନ ହେଇଥାଏ। ଯଦି ସ୍ଥିତି ସଙ୍ଗୀନ ହେବା ଆଗରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ନେଇକି ଯଦି ଗାଁ ଗାଁରେ ସଚେତନ କରାଇ ପାରିଥାନ୍ତା, ପଞ୍ଚାୟତ ସ୍ତରରେ ଯଦି ଜିଲ୍ଲା ସଚେତନ କରାଯାଇଥାନ୍ତା, ବ୍ଲକ ସ୍ତରରେ କରାଯାଇଥାନ୍ତା, ହୁଏତ ଆଜି ଏ ସ୍ଥିତି ଦେଖିବାକୁ ମିଳିନଥାନ୍ତା। କିନ୍ତୁ ଯେତେବେଳେ ସ୍ଥିତି ସଙ୍ଗୀନ ହୋଇଥାଏ, ସ୍ଥିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଥାଏ, ସେତେବେଳେ ଯେତେବେଳେ ଚିକିତ୍ସା ନିହାତି ଜରୁରୀ ହୋଇଥାଏ, ସେତେବେଳେ ସଚେତନତା ପଛରେ ପଡ଼ିଯାଇଥାଏ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଚିକିତ୍ସା କରିବା ସହିତ ସ୍ୱାସ୍ଥ୍ୟ ବିଭାଗ ଗାଁ ଗାଁରେ ଏ ନେଇକି ସଚେତନତା କରିବା ନିହାତି ଜରୁରୀ ହୋଇପଡ଼ିଛି। କାରଣ ଲୋକେ ଯଦି ସଚେତନ ହେବେ, ଠିକଠାକ ବିଶୁଦ୍ଧ ପାଣି ପିଇବେ ଏବଂ ବାହାର ଖାଦ୍ୟ ଖାଇବେ ନାହିଁ, ହୁଏତ ଏ ସଂକ୍ରମଣରୁ ରକ୍ଷା କରାଯାଇପାରେ। ତେଣୁ ବର୍ତ୍ତମାନ 5 ଜଣିଆ ଟିମ୍ କେବଳ ଯାଇକି ଚିକିତ୍ସା କରୁଛନ୍ତି, ସଚେତନତାକୁ ନେଇକି ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିନାହିଁ। ସ୍ନିଗ୍ଧା।
ଓକେ ମନୋରଞ୍ଜନ, ଗାଁରେ ବର୍ତ୍ତମାନ କଣ ପ୍ରତିକ୍ରିୟା ଲୋକମାନଙ୍କର ଆସୁଛି ଏ ଦିଗରେ? ପ୍ରଶାସନର ଏ ତତ୍ପରତାକୁ ନେଇକି, ପ୍ରଶାସନର ଏଭଳି ହାବଭାବକୁ ନେଇକି ଲୋକମାନେ କଣ କହୁଛନ୍ତି, ଗାଁ ଲୋକମାନେ କଣ କହୁଛନ୍ତି? ସେମାନଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି କି? କିଛି ଅସୁବିଧା ସେମାନଙ୍କର ହଉଛି କି?
ହଁ, ଦେଖନ୍ତୁ, ଗତ 2 ଦିନ ଧରିକି ଝାଡ଼ାବାନ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ସକାଳ ସୁଦ୍ଧା କୌଣସି ଚିକିତ୍ସା ଟିମ୍ ସେଠି ପହଞ୍ଚି ନଥିଲେ। ଏ ନେଇକି ପ୍ରଥମ କରି ଯେତେବେଳେ ଓଟିଭିରେ ଖବର ପ୍ରକାଶିତ ହେଲା, ତାପରେ ଡିଷ୍ଟ୍ରିକ୍ଟ ଯୋଉ ଜନସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତାଙ୍କ ଦ୍ୱାରା 5 ଜଣିଆ ଟିମ୍ ଯାଇକି ପହଞ୍ଚିଛନ୍ତି। କିନ୍ତୁ 2 ଦିନ ଧରି ଲୋକେ ସେଠି ଝାଡ଼ାବାନ୍ତିରେ ସଂକ୍ରମିତ ହେଇଛନ୍ତି। 10 ଜଣଙ୍କୁ ପାଟନାଗଡ଼ ଡାକ୍ତରଖାନାକୁ ଅଣାଯାଇଛି, ଜଣେ ଗୁରୁତରକୁ ବଲାଙ୍ଗୀର ଅଣାଯାଇଛି। ଗୋଟିଏ ପରିବାରରୁ 2 ଜଣଙ୍କର ଜୀବନ ଯାଇଛି, ତା ସତ୍ତ୍ୱେ ସେଠି ଡାକ୍ତର ଟିମ୍ ପହଞ୍ଚି ନଥିଲେ। ଆଜି ଏ ନେଇକି ଗଣମାଧ୍ୟମରେ ଏକ୍ସକ୍ଲୁସିଭଲି ଓଟିଭିରେ ଖବର ପ୍ରକାଶିତ ହେଲା ପରେ 5 ଜଣ ଯାଇଛନ୍ତି। ଆଖପାଖ ଗାଁକୁ ସଂକ୍ରମଣ ବ୍ୟାପି ସାରିଛି, କିନ୍ତୁ 5 ଜଣିଆ ଟିମ୍ ଏବେ କେବଳ ଦେହଦୋର ଗାଁରେ ଚିକିତ୍ସା କରୁଛନ୍ତି। ଆଖପାଖ ଗାଁରେ କିନ୍ତୁ କୌଣସି ଚିକିତ୍ସା ଟିମ୍ ପହଞ୍ଚି ନାହାନ୍ତି ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ସଚେତନତା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଯଦି ସଚେତନତା କାର୍ଯ୍ୟକ୍ରମ ନ ହେବ ଏବଂ ପ୍ରିଭେଣ୍ଟିଂ ମେଜର୍ସ ନିଆ ନଯିବ, ତାହେଲେ ହୁଏତ ସଂକ୍ରମଣ ଅଧିକ ବ୍ୟାପିପାରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଇଏ ଗୋଟେ ଆଲାରାମ ଏବଂ ଆକୁ ନେଇକି ପ୍ରଶାସନ ଯଦି ଏବେଠୁ ତତ୍ପରତା ପ୍ରକାଶ ନ କରିବ, ହୁଏତ ସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। ଧନ୍ୟବାଦ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ ସମ୍ପର୍କରେ।